ଆଜି ମୋ ପୁଅ କ'ଣ ପାଇଁ ସମସ୍ତଙ୍କଠାରୁ ଆଶୀର୍ବାଦ ନେଉଥିଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କ ପାଇଁ ନେଇ ଆସିଛି ମୋ ମିନି ବ୍ଲଗ୍। ମୁଁ ଗାଧେଇ ପଳେଇ ଆସିଲି ଫୁଲ ତୋଳିବା ପାଇଁ। ଫୁଲ ନେଇକି ପ୍ରଭୁଙ୍କ ପୂଜାରେ ଲାଗି ଯାଇଥିଲି। ପୂଜା ସାରିଲା ପରେ ମୁଁ ବାହାରି ପଡ଼ିଥିଲି ମନ୍ଦିର ଯିବା ପାଇଁ। ଆଉ ଏଠି ମୁଁ ଫଳମୂଳ ବି ରେଡ଼ି କରିଦେଇଥିଲି, କାହିଁକିନା ପୁଅର ଜନ୍ମଦିନ, ସେଥିପାଇଁ ବାହାରିଥିଲୁ ମନ୍ଦିର। ଫାଇନାଲ୍ ଆଜି ମୋ ପୁଅକୁ 3 ବର୍ଷ କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ଆମେ ଜନ୍ମଦିନ ପାଳନ କରୁଛୁ ତାର। ଆଉ ଏଠି ଆଶୀର୍ବାଦ ସମସ୍ତଠୁ ନେଇଯାଇଥିଲା। ଆପଣମାନେ ବି ଆଶୀର୍ବାଦ କରନ୍ତୁ, ମୋ ପୁଅ ଭଲରେ ଆଉ ଖୁସିରେ ରହୁ, ଆଉ ସବୁବେଳେ ସମସ୍ତେ ଆଶୀର୍ବାଦ ମୋ ପୁଅ ଉପରେ ଏମିତି ରହିଥାଉ। ତ ଆମେ ଏଠି ଆଶୀର୍ବାଦ ନେଇକି ମୋ ପୁଅର ବାହାରିଥିଲୁ ମନ୍ଦିର ଯିବା ପାଇଁ। ଆଉ ଏଠି ବାଟରେ ପିଇସା ଜଣେ ଦେଖା ହେଇଥିଲେ, ମୋ ପୁଅଟି ପ୍ରଣାମ କରିଥିଲା। ତାର ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ଆମେ ଏଠି ଗରୁଡ଼ ଖମ୍ବରେ ଫୁଲ ଦେଇକି ଜୁହାର ହେଇଥିଲୁ। ତାର ମନ୍ଦିର ଭିତରକୁ ଯାଇଥିଲୁ ଆଉ ନନ୍ଦୀ ମଥାରେ ଫୁଲ ଦେଇକି ବି ଜୁହାର ହେଇଥିଲୁ। ତାର ଆସି ଦେଖିଲା ବେଳକୁ ନନା ଆସିନଥିଲେ। ଆମେ ଭୋଗ ରଖିଦେଇକି ଏଠି ପ୍ରଭୁଙ୍କ ଦର୍ଶନ କରିଥିଲୁ। ଆଉ ଆମେ ଦର୍ଶନ କରିସାରିଲା ପରେ ଏଠି ବୁଲାବୁଲି କଲୁ। ବୁଲାବୁଲି କଲା ଭିତରେ ଆମର ନନା ପଳେଇ ଆସିଥିଲେ, ଭୋଗ ବି ଲଗେଇ ଦେଇଥିଲେ। ତାପରେ ଟିକେ ଭୋଗ ଲଗେଇକି ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଘରେ ଆସିକି ମୁଁ ଭୋଗ ବନେଇବା କାମରେ ଲାଗିଯାଇଛି। ତାପରେ ଭଉଣୀ ବି ମୋର ଘରକୁ ଆସିଥିଲେ। ଆଉ ଦେଖନ୍ତୁ କେମିତି ଦେଖିକି ଲୁଚି ଯାଉଛି। ଛୁଆ ମା ଏଠି କ୍ଷୀରି ବନାଉଛନ୍ତି, ଭଉଣୀ ମୋର ତାଙ୍କୁ ସାହାଯ୍ୟ କରୁଛନ୍ତି କାମରେ। ବାବୁଙ୍କର ସାଙ୍ଗମାନେ ବି ପଳେଇ ଆସିଥିଲେ ଆଉ ପୁରୀ ବେଲୁଛନ୍ତି ଏଇଠି ବସିକି, ଆଉ ପୁରୀ ବେଲିକି ଦେଉଛନ୍ତି। ମା ଆମର ଏଠି ଛାଣୁଛନ୍ତି। ଏପଟେ ମସଲା କଷା ବି ଚାଲିଛି, କାହିଁକି ନା ତରକାରୀ ହେବ। ଆଉ ତରକାରୀ ହେଲା ଭିତରେ ବାବୁ ଆମର ପଳେଇ ଯାଇଥିଲେ ମାର୍କେଟ ହେଉଛି କେକ୍ ଆଣିବା ପାଇଁ, ଆଉ କେକ୍ ବି ଧରି ଘରକୁ ପଳେଇ ଆସିଥିଲେ। ଆଉ ଜଣେ ଖୁଡ଼ି ମୋର ଏଠି ବସିକି ବି ପୁରୀ ଛାଣୁଛନ୍ତି। ଆଉ ସନ୍ଧ୍ୟା ବି ଯାଇଥିଲା, ବାବୁଙ୍କର ସାଙ୍ଗମାନେ ଆସିଥିଲେ ଆଉ ସଜାସଜି କାମରେ ଲାଗି ପଡ଼ିଥିଲେ। ଆଉ ସଜାସଜି ଭିତରେ ଅପା ମୋର ଆସିକି ପହଞ୍ଚି ଯାଇଥିଲେ ଘରେ, ଆଉ ତାଙ୍କୁ ଦେଇକି ବହୁତ ଖୁସି ଲାଗିଲା। ମୋ ପୁଅ ପାଇଁ ବି ଡ୍ରେସ୍ ଆଣିଦେଇଥିଲେ। ତାପରେ ଆମେ ସମସ୍ତେ ରେଡ଼ି ହେଇକି ବାହାରିଥିଲୁ କେକ୍ କାଟିବା ପାଇଁ।
ଭିଡ଼ିଓଟା ଚାଲିଛି।
ତାପରେ ମୋ ପୁଅ କେକ୍ କାଟି ଫାଷ୍ଟ ତାଙ୍କ ଜେଜେମାକୁ କେକ୍ ଖୁଆଇ ଦେଇଥିଲେ। ତାପରେ ଟିକେ କେକ୍ କଟା ସରିଯାଇଥିଲା। ତାପରେ ବାବୁଙ୍କର ସାଙ୍ଗମାନେ ଏଠି ବସି ଯାଇଥିଲେ ଖାଇବା ପାଇଁ, ଆଉ ଏପଟେ ବି ତାଙ୍କ ସାଙ୍ଗମାନେ ବସିକି ଖାଉଛନ୍ତି। ଆଉ ଘର ଭିତରେ ବି ଏଠି ବସିକି ସମସ୍ତେ ଖାଉଛନ୍ତି। ଆଉ ଏଠି ସବୁ ଭଲରେ ଭଲ ସବୁ କାମ ହେଇଯାଇଥିଲା। ଏଇଠି ରହିଲି ସାଙ୍ଗମାନେ, ଦେଖା ଆଉ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।